କୋର୍ଟରେ ବର୍ଷାଙ୍କ ମଥାରେ ସିନ୍ଦୁର ଦେଲେ ଅନୁଭବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଏକ ଖବର ଆସୁଛି କି ଗୋଟେ ଅଭିନେତା ଅନୁଭବ ମହାନ୍ତି ଆଉ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଅନେକ ଦିନ ପରେ ଦେଖା ହୋଇଛି ପୁଣି ଆଉଥରେ କୋର୍ଟରେ। ତେବେ ମାନ୍ୟବର କୋର୍ଟ କରିଛନ୍ତି, ହାଇକୋର୍ଟ କରିଛନ୍ତି, ସୁପରଷ୍ଟାର ଅଭିନେତା ଅନୁଭବ ମହାନ୍ତି ଆଉ ତାଙ୍କ ପୂର୍ବ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ମାମଲା ମଧ୍ୟ ଶୁଣାଣି କରିଛନ୍ତି। ତେବେ ପୂର୍ବରୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଦ୍ୱାରା ଦାୟର ହୋଇଥିବା ମାମଲା କୁଆଡ଼େ ଏବେ ଶୁଣାଣି କରିଛନ୍ତି, ହସ୍ତକ୍ଷେପ କରିଛନ୍ତି ମାନ୍ୟବର ହାଇକୋର୍ଟ। ତେବେ ପୂର୍ବ ନିର୍ଦ୍ଧାରିତ ତାରିଖ ଅନୁସାରେ ଗୋଟେ ଉଭୟ ବର୍ଷା ଅନୁଭବ ପହଞ୍ଚିଥିଲେ କୋର୍ଟରେ। ମାନ୍ୟବର ହାଇକୋର୍ଟଙ୍କ ଆଗରେ କାଠଗଡ଼ା ଛିଡ଼ା ହୋଇ ତାଙ୍କର ଚାଲିଥିଲା ମାମଲା, ଆଉ ପାଖରେ ରହିଥିଲେ ସୁପରଷ୍ଟାର ଅଭିନେତା ଅନୁଭବ ମହାନ୍ତିଙ୍କ ନୂଆ ପତ୍ନୀ ଜାଗୃତି ଶୁକ୍ଲା। ତେବେ ଖବର ମୁତାବକ ଏବେ କୁଆଡ଼େ ଏକାଠି ପୁଣି ଥରେ ଗୋଟିଏ ଜାଗାରେ, ଗୋଟିଏ କୋର୍ଟରେ କୁଆଡ଼େ ମେଳ ହୋଇଥିଲେ, ଦେଖାଦେଖି ହୋଇଥିଲେ ଆଉ ମୁହାଁମୁହିଁ ହୋଇଥିଲେ ସୁପରଷ୍ଟାର ଅଭିନେତା ଅନୁଭବ ମହାନ୍ତି ଆଉ ତାଙ୍କ ପୂର୍ବ ପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ଖବର ଆସୁଛି କି କାଳେ ହଠାତ୍ ଗୋଟେ ସିନ୍ଦୁର ପିନ୍ଧାଇଛନ୍ତି ଅଭିନେତା ଅନୁଭବ ମହାନ୍ତି ତାଙ୍କ ପୂର୍ବ ପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଥାରେ, ଯାହାର ଭିଡ଼ିଓ ଫଟୋ ବର୍ତ୍ତମାନ ଏବେ କୁଆଡ଼େ ସବୁଆଡ଼େ ହେଉଛି ଭାଇରାଲ।